ଏ କାର୍ଯ୍ୟକ୍ରମରେ ଆପଣମାନଙ୍କ ସାହାଯ୍ୟ ସହଯୋଗ ଆମେ ଆଶା ରଖି ଆଜି ଖବରଦାତା ସମ୍ମିଳନୀ କରିଥିଲୁ ଯେ ମେରା ମାଟି ମେରା ଦେଶ, ଏ ଯେଉଁ କାର୍ଯ୍ୟକ୍ରମ ଆମର ଅଗଷ୍ଟ 14 ତାରିଖ ଦିନ ସନ୍ଧ୍ୟାବେଳେ ବ୍ୟାସ ସଂସ୍କୃତି ଭବନରେ ହେବ। ଇଏ 3 ଘଣ୍ଟିଆ କାର୍ଯ୍ୟକ୍ରମ, ମା ମାଟି ଏବଂ ଯେଉଁମାନେ ବୀର ସେମାନଙ୍କୁ ବନ୍ଦନା କରିବାର କାର୍ଯ୍ୟକ୍ରମ। ଇଏ ଏକ ନିଆରା କାର୍ଯ୍ୟକ୍ରମ ବ୍ୟାସନଗର ସହରରେ ପ୍ରଥମ କରି ଯାଜପୁର ଜିଲ୍ଲା ଟ୍ୟାକ୍ସ ବାର୍ ଆସୋସିଏସନ୍ ଆୟୋଜନ ରହୁଛି। ଏଥିରେ ନୁଭୋକୋ ସିମେଣ୍ଟ ଲିମିଟେଡ଼ ସହଯୋଗର ହାତ ବଢ଼େଇଛନ୍ତି ଏ ମହତ କାର୍ଯ୍ୟକ୍ରମଟି କରିବା ପାଇଁ। ଆମେ ଆଶା ରଖିବୁ ସମସ୍ତଙ୍କର, ସାମ୍ବାଦିକ ବନ୍ଧୁ, ଓକିଲ ବନ୍ଧୁ, ଯୁବକ ସଂଘ, ଛାତ୍ର ସଂଘ, ମହିଳା ସଂଘ, ଯେତେ ଆଧ୍ୟାତ୍ମିକ ସଂଘ ଅଛନ୍ତି ସମସ୍ତେ ଏଥିରେ ସାମିଲ ହେବେ ଏବଂ ଆଥଲେଟିକ୍ ଆସୋସିଏସନ୍, କ୍ଲବ୍ ଯେତେ ଅଛନ୍ତି ଆମର ସମସ୍ତେ ଏଥିରେ ସାମିଲ ହେଇକି ଏ କାର୍ଯ୍ୟକ୍ରମକୁ ସହଯୋଗ କରିବେ। ଆମେ ଯେତେ ଡିଫେନ୍ସର ଅଛନ୍ତି, ଯେଉଁମାନେ ଶହୀଦ ହେଇଛନ୍ତି ଏବଂ ଯେଉଁମାନେ ଡିଫେନ୍ସରେ କାମ କରୁଛନ୍ତି ଏବଂ ରିଟାୟାର୍ଡ଼ କରୁଛନ୍ତି, ସମସ୍ତଙ୍କୁ ଆମେ ସମ୍ମାନିତ କରିବୁ। ସେଇ ମଞ୍ଚରେ ଆମେ ବିଭିନ୍ନ ଅତିଥିମାନଙ୍କୁ ଆମେ ମଧ୍ୟ ଡାକୁଛୁ ଏବଂ ଏଥିରେ ବବି ମିଶ୍ର, ଯେ ଏମିନେଣ୍ଟ ଆର୍ଟିଷ୍ଟ ଭୁବନେଶ୍ୱରରୁ, ସିଏ କନସେଣ୍ଟ ଦେଇଛନ୍ତି ଏଥିରେ ଯୋଗ ଦେବା ପାଇଁ। ଗେଷ୍ଟ ଅଫ୍ ଅନର୍ ହିସାବରେ ବବି ମିଶ୍ର ଆପଣମାନେ ଜାଣିଥିବେ। ତେଣୁ ଆମେ ଆଉ 2 ଦିନ ଯେଉଁ ଅଛି ଆମେ ଆର ଷ୍ଟିୟରିଂ କରିବୁ, ଆକୁ ସମ୍ପୂର୍ଣ୍ଣ ମାତ୍ରାରେ ସଫଳ କରିବା ପାଇଁ ବ୍ୟବସ୍ଥା କରୁଛୁ।
ଏଭଳି ସାର୍ ପଦକ୍ଷେପ କାହିଁକି ଚିନ୍ତା କଲେ ନେବା ପାଇଁ, ମନରେ କାହିଁକି ଆସିଲା?
ଆଜ୍ଞା, ସ୍ୱାଧୀନତା ଆନ୍ଦୋଳନରେ ଓକିଲମାନେ ପ୍ରଥମ ଥିଲେ, ମୁଖ୍ୟ ଭୂମିକା ନେଇଥିଲେ ଏବଂ ଏ ଯେଉଁ ମହତ କାର୍ଯ୍ୟକ୍ରମ, ଇଏ ଯେଉଁ ଆମେ ଓକିଲ ହିସାବରେ ଆମେ ବାହାରିଲୁ, ଆମେ ଦେଖିଲୁ ଆମର ଏଥିରେ ମଧ୍ୟ ରୋଲ୍ ରହିବା ଦରକାର ଅଛି। ଦେଶ ପାଇଁ, ଜାତି ପାଇଁ ଆମେ ଯଦି ସମୟ ନ ଦେବା ଆଉ କିଏ ଦେବ? ତେଣୁ ଓକିଲ ହିସାବରେ ଆମେ ବାହାରିଲୁ, ସମସ୍ତଙ୍କୁ ଏକାଠି କରିକି ଆମେ ବ୍ୟାସ ସଂସ୍କୃତି ଭବନ 14 ତାରିଖ ଦିନ ସନ୍ଧ୍ୟାବେଳେ ଆମେ ଏକାଠି ହେବୁ, 3 ଘଣ୍ଟା ଉତ୍ସର୍ଗ କରିବୁ, ସମର୍ପଣ କରିବୁ ସେଇମାନଙ୍କୁ ଯେଉଁମାନେ ବୀର ଶହୀଦ ହେଇଛନ୍ତି, ଦେଶର ଜଗିକି ଆମକୁ ସୁରକ୍ଷା ଦେଇଛନ୍ତି।
ଖାଲି ଏଇ ଯାଜପୁରରେ ସୀମିତ ରଖିବେ ନା ଓଡ଼ିଶା ସାରା ଯେତିକ ଯବାନମାନେ ଅଛନ୍ତି ତାକୁ ସବୁ ନିମନ୍ତ୍ରଣ?
ଆମେ ନିମନ୍ତ୍ରଣ କରିବୁ। ଏଇଟା ପ୍ରଥମ କରିକି ହେଉଛି। ଧନ୍ୟବାଦ ଦେବି ଆପଣମାନଙ୍କୁ ଯେଉଁ ପ୍ରଶ୍ନ ପଚାରୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ଯଦି ଓଡ଼ିଶାକୁ ବ୍ୟାପିବ, ଏଇଟା ନିଶ୍ଚୟ ଆମ ପାଇଁ ଗୋଟେ ଗର୍ବ ଗୌରବ ହେବ।
କେତେ ଜଣ ଶହୀଦକୁ ଏ ବର୍ଷ?
ଏପର୍ଯ୍ୟନ୍ତ ଡିଫେନ୍ସରେ ଆମେ 20 ଜଣ ସେମାନେ ସହମତି ଦେଇଛନ୍ତି, ଯେଉଁମାନେ ଡିଫେନ୍ସରେ ଅଛନ୍ତି ଏବଂ ବୀର ଶହୀଦ ମାନେ ଅଛନ୍ତି, ଯେଉଁମାନେ କାର୍ଗିଲ ୱାରରେ ଶହୀଦ ହେଇଛନ୍ତି, ତାଙ୍କ ପରିବାରକୁ ଆମେ ମଧ୍ୟ ଏଠି ସମ୍ମାନିତ କରିବୁ ଯୋଜନା କରିଛୁ। ତେଣୁ ଭଗବାନ, ଆମେ ନିଶ୍ଚୟ ଭାବିବୁ ଏ କାର୍ଯ୍ୟକ୍ରମଟି ଅତି ସଫଳ ହେବ, ଉଦ୍ଦେଶ୍ୟ ସାଧିତ ହେବ।
କେତେ ଦିନ ଧରି ଏଇ କାର୍ଯ୍ୟକ୍ରମ କରିବେ, କ'ଣ କ'ଣ ପ୍ରୋଗ୍ରାମ?
3 ଘଣ୍ଟା କାର୍ଯ୍ୟକ୍ରମ। 3 ଘଣ୍ଟା ଭିତରେ ପ୍ୟାଟ୍ରିଓଟିକ୍ ସଙ୍ଗ ହେବ, ଓନ୍ଲି ଦେଶାତ୍ମବୋଧ କାର୍ଯ୍ୟକ୍ରମ। ତା ଭିତରେ ଆମେ ସଙ୍ଗୀତ ହେବ, ନାଚ ବି ହେବ। ତତ୍ ସହିତ ଆମେ ଡିଫେନ୍ସ ବାଲାଙ୍କୁ ସମ୍ମାନିତ କରିବୁ ବିଭିନ୍ନ ଅତିଥିଙ୍କ ମାଧ୍ୟମରେ।